ବାମପନ୍ଥୀ ସଂଗଠନ ରାଜ୍ୟରେ ଏକଜୁଟ ହେଇଛନ୍ତି ଏ ମୋହନ ମାଝୀ ସରକାରକୁ ରାଜ୍ୟରୁ ଆଉ କେନ୍ଦ୍ରରୁ ବିଜେପି ସରକାରକୁ ଉଠାଇ ଉଖାଡ଼ି ଫୋପାଡ଼ିବା ପାଇଁ। କାହିଁକିନା ଏ ଯେଉଁ ବିଜେପି ଦଳ, ଆରଏସ୍ଏସ୍, ବିଶେଷ କରି ଆରଏସ୍ଏସ୍ ଦଳିତ ବିରୋଧୀ ଯେଉଁ ପ୍ରଚାର କରୁଛି ଏବଂ ବ୍ରାହ୍ମଣ୍ୟବାଦୀ ମନୁବାଦୀ ପ୍ରଚାର କରୁଛି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାର ଲୋକ ଏକଜୁଟ ହେଇଛନ୍ତି। ଏବଂ ଆଜି ଯେଉଁ ଲଢ଼େଇ ହେଉଛି, ଆଜିରେ ଦଳିତ ସଂଗଠନ CPI, CPM, Forward Bloc, RSP ସବୁ ସଂଗଠନ ଆଜିରେ ଅଛନ୍ତି। ଆମ ଦାବି ହେଉଛି, ଧରାକୋଟରେ ଯେଉଁ ନିର୍ଯାତନା ଦିଆହେଲା, ସେଟା ସ୍ୱତନ୍ତ୍ର ଶ୍ରେଣୀ ନିର୍ଯାତନା, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ସେ ଗାଁରେ ପୋଲିସକୁ ମୁତୟନ କରାଯାଉ ଏବଂ ଯେଉଁ ଦୋଷୀମାନଙ୍କୁ ସାକ୍ଷୀ ଦେବା ପାଇଁ ରାଜି ହେଉନାହାନ୍ତି ତାକୁ ତଦନ୍ତ କରାଯାଉ ଏବଂ ବିଶେଷ କରି ସାରା ରାଜ୍ୟରେ ଦଳିତ ନିର୍ଯାତନାକୁ ମୋହନ ମାଝୀ କାହିଁକି ବଢ଼ିଛି ତା ତଦନ୍ତ କମିଶନ ବସାଯାଉ।
ଆସିଛି। ଜଣେ ଭଉଣୀକୁ ଯେଉଁଭଳି ମାନସିକ ନିର୍ଯାତନା ଦିଆଗଲା, ସେ ସମସ୍ତ ବିଭାଗକୁ, କନସର୍ନ ସମସ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ, ଲିଖିତ ଆକାରରେ ଆଉ ଟ୍ୱିଟ୍ କରିବା ମାଧ୍ୟମରେ ଜଣାଇଥିଲେ ମଧ୍ୟ, ସେ କୌଣସି ବିଭାଗ ଏଥିରେ ସକ୍ରିୟ ଅଂଶଗ୍ରହଣ କଲେ ନାହିଁ। ତାକୁ ସୁପ୍ତ ହିସାବରେ ରଖିଦେଲେ, ଯେଉଁଥିପାଇଁ ଏତେ ଚାପ ପଡ଼ିଲା ଯେ ସେ ଭଉଣୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବାର ଏକମାତ୍ର ପନ୍ଥା ହିସାବରେ ବାଛି ନେଲେ, ଯାହାକି ନାରୀ ଜାତିକୁ ଆଉ ମାନବ ସମାଜକୁ ଏଇଟା ଗୋଟେ ନିହାତି ଅପମାନ ଆଉ ଥାପଡ଼ ସ୍ୱରୂପ ଲାଗିଲା। ଯଦି ମା ଭଉଣୀ ଯେଉଁ ସମାଜରେ ସୁରକ୍ଷିତ ନୁହନ୍ତି, ସେ ସମାଜ ବଞ୍ଚିବା ଅପେକ୍ଷା ନିଶ୍ଚିହ୍ନ ହେଇଯିବାଟା ଭଲ। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନଙ୍କର ବିବେକ ଅଛି, ମାନବିକତା ଅଛି, ସେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଇଏ ଭଉଣୀକୁ ନ୍ୟାୟ ଦିଅନ୍ତୁ। ଆଉ ଯେଉଁମାନେ କର୍ମରେ ଅବହେଳା କରିଛନ୍ତି, ଯେମିତି ଦିଲ୍ଲୀର ଘଟଣା ହେଇଥିଲା, ସେଥିରେ ଯେଉଁମାନେ ଅବହେଳା କରିଥିଲେ, କୋର୍ଟ ନିଜ ତରଫରୁ ସମସ୍ତଙ୍କୁ ଆକ୍ୟୁଜ୍ କରିଥିଲା ବା ସମସ୍ତଙ୍କୁ ଏଥିରେ ଗୁନ୍ଥିଥିଲା। ଏଠି ମଧ୍ୟ ଯେଉଁ ଯେଉଁ ବିଭାଗ ଅବହେଳା କରିଛନ୍ତି, ସମସ୍ତଙ୍କୁ ଏଥିରେ ପକ୍ଷଭୁକ୍ତ କରି ଦୋଷ ଦିଆଯାଉ ଆଉ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଉ। ତାହେଲେ ଏଇଟା ଦୃଷ୍ଟାନ୍ତମୂଳକ ହେବ ଆଉ ଏଥିରେ ମଧ୍ୟ ସବୁ ବିଭାଗ ସଚେତନ ହେବ ଏବଂ ଦେଶରେ ବା ରାଜ୍ୟରେ ଆଉ ଏଭଳି ଘଟଣା ଘଟିବ ନାହିଁ।